ଏବଂ ଦେଖିବେ ସେଇ ମନମୋହନ ସାମଲଙ୍କ ଏଇ ଯୋଉ ଟ୍ୱିଟ୍କୁ ଧର୍ମେନ୍ଦ୍ର ପ୍ରଧାନ ରିପୋଷ୍ଟ ମଧ୍ୟ କରିଛନ୍ତି। ଅର୍ଥାତ୍ ଏଇ ଯୋଉ କଥାରେ ମନମୋହନ ସାମଲ ଯୋଉ ଏକାକୀ ଲଢ଼ିବା କଥା ମଧ୍ୟ କହିଥିଲେ କିଛି ସମୟ ପୂର୍ବରୁ, ଯୋଉ ଟ୍ୱିଟ୍ କରିଥିଲେ ସୋସିଆଲ ମିଡିଆରେ, ବର୍ତ୍ତମାନ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ତାକୁ ରିପୋଷ୍ଟ କରିଛନ୍ତି, ଏଠି ଏ କଥାର ମଧ୍ୟ ଗୁରୁତ୍ୱ ମଧ୍ୟ ଅଧିକ ହୁଏତ ବଢି ଯାଉଛି। ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ବିଜେପି କ୍ୟାମ୍ପରେ ଦ୍ୱନ୍ଦ୍ୱ ନାହିଁ କିମ୍ବା ସାଧାରଣ ମଧ୍ୟ ଦ୍ୱନ୍ଦ୍ୱ ରହିବାର ଆବଶ୍ୟକତା ନାହିଁ କି ବିଜେପି ବିଜେଡି ଏକାକୀ ଲଢ଼ିବେ। ଯୋଉ କିଛି ଦ୍ୱନ୍ଦ୍ୱ ରହିଥିଲା, ଦ୍ୱନ୍ଦ୍ୱ ଉପରୁ ପରଦା ଉଠାଇଥିଲେ ମନମୋହନ ସାମଲ ଏବଂ ଏ ଯୋଉ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଦେଖିବେ ଏ ଯୋଉ ପୋଷ୍ଟକୁ ଯେତେବେଳେ ରିପୋଷ୍ଟ କରୁଛନ୍ତି, ଇଏ ବର୍ତ୍ତମାନ ଦେଖିବେ ଇଏ କଥାର ବା ଦେଖିବେ ମୂଲ୍ୟ ମଧ୍ୟ ଆହୁରି ବଢି ଯାଉଛି ଏବଂ ଗୁରୁତ୍ୱ ମଧ୍ୟ ଆହୁରି ବଢି ଯାଉଛି। ଆଉ ଏଠି ଗୋଟେ କଥା ସ୍ପଷ୍ଟ ଯେ ହୁଏତ ଉଭୟ ନେତା ବା ଉଭୟ ଦେଖିବେ ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଛି, ଯାହାଙ୍କୁ ଫେସ୍ କରି ମଧ୍ୟ ଆଗାମୀ ସମୟରେ ଦଳ ନିର୍ବାଚନ ଲଢ଼ିବ, ଉଭୟ ନେତାଙ୍କୁ ଯେତେବେଳେ ଏଭଳି ପୋଷ୍ଟ କରୁଛନ୍ତି, ତେଣୁ ଗୋଟେ କଥା କୁହାଯାଇପାରିବ ଯେ ଆଉ ମେଣ୍ଟ ଚର୍ଚ୍ଚାକୁ ନେଇ ଦ୍ୱନ୍ଦ୍ୱ ରହିବାର ନାହିଁ। କର୍ମୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ହୁଏତ ଏଭଳି ଉଦ୍ୟମ କରାଯାଇଛି। ସମସ୍ତେ ଦେଖିବେ ମନମୋହନ ସାମଲ ମଧ୍ୟ ସ୍ପଷ୍ଟ କଲେ, ତାପରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ରିପୋଷ୍ଟ କରୁଛନ୍ତି, ଏଠି ଗୋଟେ କଥା କର୍ମୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏକ ପ୍ରକାର ସମ୍ପୂର୍ଣ୍ଣ ପ୍ରୟାସ କରାଯାଇଛି ଏବଂ ନେତାମାନେ ମେସେଜ ଦେଇଛନ୍ତି ଉଭୟ ଦଳ। ଦେଖିବେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ, ମନମୋହନ ସାମଲ, ଯେ କର୍ମୀମାନେ ଦ୍ୱନ୍ଦ୍ୱରେ ନ ରହି କାମ କରନ୍ତୁ, ଏକଥା ମଧ୍ୟ ଗୋଟେ ପ୍ରକାର ପରୋକ୍ଷରେ ମଧ୍ୟ ବାର୍ତ୍ତା ମଧ୍ୟ ଯାଉଛି। କିନ୍ତୁ ଯାହାକି ଧର୍ମେନ୍ଦ୍ର ମନମୋହନ ସାମଲଙ୍କ ଯୋଉ ପୋଷ୍ଟ ଥିଲା, ଆପଣ ଦେଖିବେ ଯେତେବେଳେ କି କୁହାଯାଇଥିଲା କି ଏକାକୀ ମଧ୍ୟ ଲଢ଼ିବ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଜଣାଇଦେବା କାରଣରୁ, କିନ୍ତୁ ଡବଲ ଇଞ୍ଜିନ ସରକାର କଥା କହି ରାଜ୍ୟର ଯେଭଳି ବିକାଶ ହେବା କଥା ହୁଏତ ସେଭଳି ହେଉନାହିଁ, ତେଣୁ ଦଳ ଏକାକୀ ଲଢ଼ିବାକୁ
ଟିକେ ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆଶା କରୁଛି ଆପଣ ଶୁଣିପାରୁଥିବେ ମୋତେ। ମେଣ୍ଟ ହେଉନାହିଁ ଏକଥା ସ୍ପଷ୍ଟ ହୋଇଯାଇଛି। ବା ମେଣ୍ଟ ନ ହେବା ପଛର କାରଣକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗକୁ ଦୁଇ ଦଳ ପାଇଁ ରାସ୍ତା କିଭଳି ରହିବ?
ବାଟରେ ଯିବେ। ଆଉ ଯୋଉ କାରଣ ପଚାରିଲେ, ମୋର ଗୋଟେ ଧାରଣା ଯେ ଗୋଟିଏ ମାତ୍ର କାରଣ ହଉଛି ଯେ ଷ୍ଟେଟ ଲିଡର ମାନେ ବିଲକୁଲ ରାଜି ନଥିଲେ ସେଥିରେ। ତାଙ୍କର କହିବା କଥା ଥିଲା ଯେ ଆମେ ଏକା ଲଢିଲେ ଜିତିବୁ, ଆସେମ୍ବଲି ଇଲେକ୍ସନ ଜିତିବୁ, ଇଆଡେ ଲୋକସଭା ଇଲେକ୍ସନ ମେଜରିଟି ସିଟରେ ଜିତିବୁ। ତେଣୁ ସେଇଟାକୁ ଆକ୍ସେପ୍ଟ କଲେ ଅଲ୍ଟିମେଟଲି। ଯଦିଓ ସେମାନେ ଚାହୁଁଥିଲେ, ବିଜେପିର ସେଣ୍ଟ୍ରାଲ ଲିଡରସିପ ଚାହୁଁଥିଲେ ଯେ ହଉ ବୋଲି ମେଣ୍ଟ, କିନ୍ତୁ ସେମାନେ ଆକ୍ସେପ୍ଟ କଲେ ଷ୍ଟେଟ ଲିଡର ମାନଙ୍କର ଯୁକ୍ତିକୁ, କାହିଁକି ନା ଆଫ୍ଟର ଅଲ୍ ଗୋଟେ ନ୍ୟାସନାଲ ପାର୍ଟିରେ ଯୋଉ ଷ୍ଟେଟ ୟୁନିଟ ଥାଏ, ସେଇମାନେ ହିଁ ପ୍ରକୃତରେ ଏଠି କାମ କରିବେ। ତ ତେଣୁ ତାଙ୍କ କଥାକୁ ମାନିକି ବୋଧ ହୁଏ ସିଏ ଡିସାଇଡ କଲେ ଯେ ନାଇଁ, ଏକା ଯିବା ପାଇଁ। ବଢିଆ ହେଲା,
ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ଏଇ ଦୃଢ଼ୋକ୍ତି କରୁଥିଲା କି 2019ରୁ ଆମେ ବହୁତ ଭଲ ଫଳାଫଳ କରିବୁ, ଅର୍ଥାତ୍ ସେ କଥାକୁ ଗ୍ରହଣ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ।
ଡେଫିନେଟଲି ବିଭୁ, ତାକୁ ହିଁ ଆକ୍ସେପ୍ଟ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆଉ ମୁଁ କହିବି ଭଲ ହେଲା ଏଇଥିପାଇଁ, ପ୍ରଥମ କଥା ହଉଛି ଏୟାର କ୍ଲିୟର ହେଇଗଲା, ବର୍ତ୍ତମାନ ଆଉ କିଛି ଦ୍ୱନ୍ଦ୍ୱ ରହିବାର ନାହିଁ। ତ ତେଣୁ ଯିଏ ଯାହା ବାଟରେ ଯିବେ। ଦ୍ୱିତୀୟ କଥା ହଉଛି ବିଭୁ ଯେ ଏଇ ଯୋଉ ଗତ କିଛି ଦିନ ଭିତରେ ମହାନଦୀରେ ଏତେ ଫ୍ଲଡ ୱାଟର ବୋହି ଯାଇଥିଲା ଯେ ଯଦି ବର୍ତ୍ତମାନ ମେଣ୍ଟ ହେଇଥାନ୍ତା ତାହେଲେ ସୁପର ଫ୍ଲଡ ହେଇଥାନ୍ତା ଆଉ ସେଥିରେ ଦିଟା ଯାକ ପାର୍ଟି ଆଫେକ୍ଟେଡ ହେଇଥାନ୍ତେ। ତେଣୁ ବେଟର ଭଲ ହେଇକି ଦି ଜଣ ଅଲଗା ଅଲଗା ଯିବେ, ଯାହାକୁ ଲୋକ ପସନ୍ଦ କରିବେ ସିଏ ସରକାର କରିବେ, ସେଥିରେ କିଛି ଚିନ୍ତା କରିବାର ନାହିଁ।
କିନ୍ତୁ ପ୍ରଶ୍ନ ହଉଛି ଏ ଲଢେଇ କେମିତି ହେବ? ଗୋଟେ ଫ୍ରେଣ୍ଡଲି ଲଢେଇ ହେବ ନା ବାସ୍ତବରେ ପ୍ରତିଦ୍ୱନ୍ଦ୍ୱୀ ଭଳି ଲଢେଇ ହେବ?
ନାଇଁ, ଦେଖନ୍ତୁ, ମତେ ଲାଗୁନି ଫ୍ରେଣ୍ଡଲି ଲଢେଇ ହବ ବୋଲି। ତାର କାରଣ ହଉଛି ଯେ ଏଠି ଷ୍ଟେଟ ଲିଡର ମାନେ କ୍ଲିୟରଲି ପୁରା ଆଣ୍ଟି ବିଜେଡି। ତେଣୁ ଆଫ୍ଟର ଅଲ୍ ବେଶୀ ଫାଇଟ୍ ଫ୍ରଣ୍ଟରେ ଫାଇଟ୍ କରିବେ ଷ୍ଟେଟ ଲିଡର ମାନେ ଆଉ ଷ୍ଟେଟର ଆକ୍ଟିଭିଷ୍ଟ ମାନେ। ତ ତେଣୁ ସେମାନେ ମତେ ଲାଗୁନି ଫ୍ରେଣ୍ଡଲି ଫାଇଟ୍ କୋଉଠି ହବ। ହଁ,
କିନ୍ତୁ ସାର୍, ଆମେ ଜାତୀୟ ଦଳମାନଙ୍କରେ ଦେଖେ ଯେତେବେଳେ ଜାତୀୟ ନେତୃତ୍ୱ ଆସନ୍ତି, ରାଜ୍ୟ ସରକାର ଯଦି ବିରୋଧୀ ଅଛନ୍ତି ତାହେଲେ ନିଶ୍ଚୟ ଟାର୍ଗେଟ କରନ୍ତି। ହୁଏତ ଏ କ୍ଷେତ୍ରରେ ଏହା ହୋଇନପାରେ।
ନାଇଁ, ସେଟା ଠିକ କହିଲେ ବିଭୁ। ମତେ ଲାଗୁନି ଯେ କେବଳ, ମତେ ଲାଗୁଛି କେବଳ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ କିଛି ନେତା ହୁଏତ ଆସିକି ଡାଇରେକ୍ଟ ଆଟାକ୍ ନ କରିପାରନ୍ତି ନବୀନ ପଟ୍ଟନାୟକଙ୍କୁ। ଏମିତି କହିପାରନ୍ତି ଯେ ଆପଣ ଆମକୁ ଏତେ ଦିନ ଧରିକି ବିଜେଡିକୁ ଦେଇଛନ୍ତି, କିନ୍ତୁ ଆପଣ ଏଥର ଆମକୁ ଦେଇକି ଦେଖନ୍ତୁ, ଆମେ ଆପଣଙ୍କୁ ଭଲ ପରଫର୍ମ କରିକି ଦେଖେଇବୁ, ଏହା କହିପାରନ୍ତି, କିନ୍ତୁ ଡାଇରେକ୍ଟ ଆଟାକ୍ ନ କରିପାରନ୍ତି।
କିନ୍ତୁ କଂଗ୍ରେସ ତ ଚିରାଚରିତ ସେଇ ଅଭିଯୋଗ ଆଣିବ, ଦୁଇ ଦଳ ମେଣ୍ଟ କଲେନି ସତ, କିନ୍ତୁ ସହମତି ଭିତ୍ତିରେ ନିର୍ବାଚନ ଲଢିବେ।
ନାଇଁ, ବିଭୁ, ମୁଁ ଆଉ ଗୋଟେ କଥା କ୍ଲିୟର କରିଦଉଛି। କେବଳ ଦୁଇ ତିନି ଜଣ ଲିଡରଙ୍କୁ ଛାଡ଼ିଦେଲେ ଅନ୍ୟ ଦେଖିବେ, ଅନ୍ୟ ନ୍ୟାସନାଲ ଲିଡର ମାନେ ଯୋଉମାନେ ସବୁ ଆସିବେ ବିଜେପିର, ସେମାନେ ଭୟାନକ ଭାବେ କ୍ରିଟିସାଇଜ କରିବେ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟକୁ। କେବଳ ଜଣେ ଦି ଜଣଙ୍କ ଛଡା, ନରେନ୍ଦ୍ର ମୋଦି ହୁଏତ ନ କରିପାରନ୍ତି, ଅନ୍ୟ କିଏ ନ କରିପାରନ୍ତି, ଆପଣଙ୍କର ଅମିତ ଶାହ ନ କରିପାରନ୍ତି, କିନ୍ତୁ ଜେପି ନଡ୍ଡାଙ୍କ ସମେତ ଅନ୍ୟ ସମସ୍ତେ ଯଦି ଏକାକି ଫାଇଟ୍ କଲେ, ଯାହାକି ଏବେ କ୍ଲିୟର ହେଇଗଲାଣି ଏକାକି ଫାଇଟ୍ କରିବ ବିଜେପି, ତାହେଲେ ସେମାନେ ଆସିକି ଦେଖିବେ ସାଂଘାତିକ ଭାବେ କ୍ରିଟିସାଇଜ କରିବେ ବିଜେଡି ଗଭର୍ଣ୍ଣମେଣ୍ଟ। ମେଣ୍ଟ ହେଇଥିଲେ ଅଲଗା କଥା, କିନ୍ତୁ ମେଣ୍ଟ ଯେତେବେଳେ ନାହିଁ, କେବଳ ଅଳ୍ପ କିଛି ଲିଡରଙ୍କୁ ଛାଡ଼ିଦେଲେ ଅନ୍ୟ ନ୍ୟାସନାଲ ଲିଡର ମାନେ ଯେତେବେଳେ ଷ୍ଟେଟକୁ ଆସିବେ, ସେମାନେ ଭୟାନକ ଭାବେ କ୍ରିଟିସାଇଜ କରିବେ। ଇନଫ୍ୟାକ୍ଟ ଜେପି ନଡ୍ଡା ଯେତେବେଳେ ଲାଷ୍ଟ ଟାଇମ ଆସିଥିଲେ ଓଡ଼ିଶା, ସେ ତ କ୍ରିଟିସାଇଜ କରିଥିଲେ, ଇଭିନ୍ ନବୀନ ପଟ୍ଟନାୟକକୁ ବି କ୍ରିଟିସାଇଜ କରିଥିଲେ। ତ ତେଣୁ ଯେତେବେଳେ ଲଢେଇ ହବ, ମତେ ଲାଗୁଛି ସେଟା ଭଲ କିନି ହବ। କିନ୍ତୁ
ଅର୍ଥାତ୍ ଯାହାକୁ ଯେଉଁଠି ମୌକା ମିଳିବ, କିଏ କୋଉଠି ଛାଡ଼ିବା ସପକ୍ଷରେ ରହିବେନି ଏବଂ ପ୍ରତିଟି ଆସନ କେମିତି ନିଜେ ଅକ୍ତିଆର କରିବେ ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦେଇପାରନ୍ତି ଏବଂ ସେଥିପାଇଁ କଡ଼ା ଟକ୍କର ମଧ୍ୟ ଦେଖିବା ପାଇଁ ମିଳିପାରେ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କିନ୍ତୁ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏ ଯେଉଁ ମେଣ୍ଟ ଚର୍ଚ୍ଚା ଲମ୍ବା ସମୟ ଧରି ରହି ଆସିଲା, ଆପଣମାନେ ମଧ୍ୟ କହୁଥିଲେ ଅନେକ କ୍ଷତି ସହିପାରନ୍ତି ଦୁଇ ଦଳ ଏବଂ ଅକସ୍ମାତ ମେଣ୍ଟ ହେଉନାହିଁ ଏକଥା ସ୍ପଷ୍ଟ କରିଦିଆଗଲା। ଏହାଦ୍ୱାରା ଦୁଇ ଦଳ କେତେ ମାତ୍ରାରେ ପ୍ରଭାବିତ ହୋଇଥାଇପାରନ୍ତି? ଏହାର ପ୍ରଭାବ କ'ଣ ସବୁ ପଡ଼ିପାରେ ଆଗାମୀ ସମୟରେ?
ନାଇଁ, ଗୋଟିଏ ଆଡଭାଣ୍ଟେଜ ବିଭୁ କଥା ହେଲା ଯେ ଆମର ଯୋଉ ଏଠି ଇଲେକ୍ସନ ହବାର ଅଛି, ତାର ଫାର୍ଷ୍ଟ ଫେଜ ଇଲେକ୍ସନ ବି ଆହୁରି 2 ମାସ ଅଛି ଅଲମୋଷ୍ଟ।
ଆଜ୍ଞା, ପାଖାପାଖି।
ତେଣୁ ଯଥେଷ୍ଟ ଟାଇମ ଅଛି କର୍ମୀମାନଙ୍କୁ ଆଉ ଲିଡର ମାନଙ୍କୁ ସେମାନେ ରିଆଡଜଷ୍ଟ କରିବେ। ଯାହା ତ ହେଇଗଲା ହେଇଗଲା, କିନ୍ତୁ ଆଉ ଯଦି ବେଶୀ ଡେରି ହେଇଥାନ୍ତା ତାହେଲେ କ୍ଷତି କରିଥାନ୍ତା। କିନ୍ତୁ ବର୍ତ୍ତମାନ ମତେ ଲାଗୁଛି କିଛି ଦିନ ଭିତରେ ସବୁ ନର୍ମାଲାଇଜ ହେଇଯିବ ଆଉ ଫାଇଟ୍ କରିବେ ଏଗେନ୍ଷ୍ଟ ଇଚ୍ ଅଦର। ହଁ, ମୁଁ ଏଟା ବି ମାନୁଛି, ଗୋଟେ ଯୋଡ଼େ ସ୍ଥାନରେ ହୁଏତ ପର୍ସନାଲ ରାପୋ ଯୋଉ ଅଛି ବିଟୱିନ୍ ପ୍ରାଇମ ମିନିଷ୍ଟର ଆଉ ନବୀନ ପଟ୍ଟନାୟକ, ଗୋଟେ ଯୋଡ଼େ ସିଟ୍ରେ ଲୋକସଭା ସିଟ୍, ଗୋଟେ ଯୋଡ଼େ ଲୋକସଭା ସିଟ୍ରେ ମତେ ଲାଗୁଛି ଦେଇପାରନ୍ତି, ନବୀନ ପଟ୍ଟନାୟକ ୱିକ୍ କ୍ୟାଣ୍ଡିଡେଟ୍ ଦେଇପାରନ୍ତି। କିନ୍ତୁ ମତେ ଲାଗୁଛି ବର୍ତ୍ତମାନ ଥରେ ଡିସାଇଡ ହେଇଗଲା ମାନେ ଯେ ଆମେ ଏକାକି ଲଢିବୁ, ତାପରେ ମତେ ଲାଗୁଛି ଯୋଉ ମୁଡରେ ଅଛନ୍ତି ଷ୍ଟେଟର ଲିଡର ମାନେ, ସେମାନେ ନିଶ୍ଚିତ ଭାବେ ଗୋଟେ ଭଲ ଫାଇଟ୍ ଦେବେ ବୋଲି ମୋର ଗୋଟେ ଆଶା। ଆଉ ବିଜେଡି ବି ତୟାର ହେଇକି ବସିଛି।
ଆଜ୍ଞା, ବିଲକୁଲ। ଏବଂ ମନମୋହନ ସାମଲ ଯେଉଁ ଟ୍ୱିଟ୍ କଲେ, ସେ ଟ୍ୱିଟ୍ରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା ବା ଯେଉଁ ଚର୍ଚ୍ଚା ହେଉଥିଲା ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢୁଛି, 147 ବିଧାନସଭା କ୍ଷେତ୍ରରେ ଦଳ ପ୍ରାର୍ଥୀ ଦେବ, ସେହିଭଳି 21 ଲୋକସଭା କ୍ଷେତ୍ରରେ ମଧ୍ୟ ଦଳ ପ୍ରାର୍ଥୀ ଦେବ। ଶ୍ରୀଯୁକ୍ତ ବେଉରିଆ, ସେହି ଟ୍ୱିଟ୍ରେ ହିଁ ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରଶଂସା କରିଛନ୍ତି, ସଂସଦରେ ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ବା ଏନ୍ଡିଏକୁ ସମର୍ଥନ ଦେଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏଥିରୁ କ'ଣ ଇଙ୍ଗିତ ମିଳୁଛି? ଯଦି ମେଣ୍ଟ ଆଜି ହେଉନି ତାହେଲେ କାଲି ହେବା ସମ୍ଭାବନା କି ନା ପରବର୍ତ୍ତୀ ସମୟରେ ହେବା ସମ୍ଭାବନା କି?
ମତେ ଲାଗୁଛି ସିଏ ଗୋଟେ ମନମୋହନ ସାମଲଙ୍କୁ ଏଟା ଡାଇରେକ୍ସନ ଦିଆହେଇଛି ଯେ ଏଭଳିଆ ଗୋଟେ ଷ୍ଟେଟମେଣ୍ଟ ଦବା ପାଇଁ ସେଣ୍ଟରରୁ। ତାର କାରଣ ହଉଛି ଯଦି ଦରକାର ପଡେ ତାହେଲେ ଆପଣ ଯଦି ନବୀନ ପଟ୍ଟନାୟକଙ୍କୁ ପୁରା ଛାଡିଦେବେ, ତାହେଲେ ସେତେବେଳେ ଯଦି ଦରକାର ପଡେ ପୋଷ୍ଟ ଇଲେକ୍ସନ, ସେତେବେଳେ ହୁଏତ ବିଜେଡି ସପୋର୍ଟ ନ କରିପାରେ। ତ ତେଣୁ ସେଇ ଡୋରଟାକୁ ଓପନ ରଖିବା ପାଇଁ ମତେ ଲାଗୁଛି ଆଜି ଯୋଉ ଟ୍ୱିଟ୍ ହେଇଛି, ଯୋଉ ମନମୋହନ ସାମଲ ଏକାକି ଲଢିବା ଯୋଉ ଟ୍ୱିଟ୍ କରିଛନ୍ତି, ତା ସାଙ୍ଗରେ ଯୋଉଟା ଯୋଡିଛନ୍ତି ଆପଣ କହୁଛନ୍ତି, ସେଇ କାରଣରୁ ହେଇଥାଇପାରେ। ଏଟା ଗୋଟେ ଡାଇରେକ୍ସନ ଦିଆହେଇଛି ମନମୋହନ ସାମଲଙ୍କୁ ଯେ ତମେ ଏଇ ଲାଇନରେ କୁହ, ସୋ that ଆପଣଙ୍କୁ ଯେତେବେଳେ ପୋଷ୍ଟ ଇଲେକ୍ସନ ଯଦି କିଛି ଦରକାର ପଡେ ତାହେଲେ ଆମେ ତାଙ୍କର ବି ସାହାଯ୍ୟ ନେଇପାରିବା।
ଅର୍ଥାତ୍ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡ଼େ ତାହେଲେ ପୁଣି ଥରେ ମଧ୍ୟ ହୋଇପାରେ, ଏ ସମ୍ଭାବନା ଏବେ ମଧ୍ୟ ରହୁଛି। ଅଜେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଅଜେଶ, ଆମେ ଦେଖୁଛେ ବା ବିଜେଡି ପକ୍ଷରୁ ଗୋଟେ ପୁରା ଦମରେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କାରଣ କିଏ କିଏ ନିର୍ବାଚନ ଲଢ଼ିବେ ଧୀରେ ଧୀରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଉଛି। ମେଣ୍ଟ ଚର୍ଚ୍ଚା ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା କିଛିଟା ପଛୁଆ ରହିଯାଇଛି କି, ପଛରେ ପଡ଼ିଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଯେତେବେଳେ